ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ନୂଆ ସିରିଏଲର ନୂଆ ନାୟିକା, ନାୟକଙ୍କ ଗେହ୍ଲି ଭଉଣୀ ସେ। ଭଉଣୀଙ୍କ ପାଦ ତଳେ ସବୁ ଖୁସି ଅଜାଡ଼ି ଦେବା ପାଇଁ ଭାଇ ସବୁବେଳେ କରନ୍ତି ଚେଷ୍ଟା। ସେ ହେଉଛନ୍ତି ଅତୁଟ ବନ୍ଧନର ତ୍ରିଷ୍ଣା। ନାୟିକାଙ୍କୁ ପ୍ରଥମ ଥର ପାଇଁ ଦେଖିବେ ଦର୍ଶକ, କାରଣ କାହାଣୀ ଆରମ୍ଭ ହେଉଛି ନୂଆ କରି। ତେବେ ଚରିତ୍ର କେଉଁଭଳି ରହିଛି, ଆସନ୍ତୁ ଜାଣିବା।
ଆଉ ଆମ ସିରିଏଲର ନାଁ ହେଉଛି ଅତୁଟ ବନ୍ଧନ, ଆଉ ସେଇଥିରେ ମୋ କ୍ୟାରେକ୍ଟରର ନାଁ ହେଉଛି ତ୍ରିଷା। ଆକ୍ଚୁଆଲି ମୁଁ ଗୋଟେ ଅଲଗା ପ୍ଲାଟଫର୍ମକୁ ଯାଇଥିଲି, ଦେନ୍ ସେଇଠୁ ମୋତେ ସେମାନେ ତରଙ୍ଗ ଟିଭିରେ ମୋତେ କଣ୍ଟାକ୍ଟ କରିଥିଲେ ଆଉ ମୁଁ ଅଡ଼ିସନ୍ ଦେଇଥିଲି, ଆଉ ଅଡ଼ିସନ୍ରେ ପାସ୍ ହେଇକି ମୁଁ ଆସିକି ଏବେ ତ୍ରିଷା କ୍ୟାରେକ୍ଟର କରୁଛି। ଆଉ ମୋତେ ବହୁତ ହି ଖୁସି ଲାଗୁଛି ଯେ ମୋତେ ଗୋଟେ ଏତେ ସୁନ୍ଦର କ୍ୟାରେକ୍ଟର, ଏତେ ସୁନ୍ଦର କାହାଣୀରେ ମୋତେ ନାୟିକା ହିସାବରେ ନେଇଛନ୍ତି ବୋଲି।
ହାୟ ହାୟ ରେ 16 ବୟସୀ, ଖସି ଯାଉଛୁ ହାତକୁ ଆସି, ସୁନ୍ଦରୀ ତୁ ବୋଲି ତୋର ଫୁଟାଣି ବେଶୀ, ହାୟ ହାୟ ରେ।
ଅତୁଟ ବନ୍ଧନ ସିରିଏଲ ମାଧ୍ୟମରେ ନୂଆ କରି ଏଣ୍ଟ୍ରି କରିଛନ୍ତି ନାୟିକା। କ୍ୟାମେରା ଫେସ୍ କରୁଛନ୍ତି ପ୍ରଥମ ଥର ପାଇଁ। ମନରେ ଟିକେ ଡର, କିନ୍ତୁ ସ୍ୱପ୍ନ ହୋଇଛି ସତ, ସେଥିପାଇଁ ଅଛନ୍ତି ବହୁତ ଖୁସି।
ପ୍ରପର୍ ପ୍ଲାନିଂ ସହିତ ପୁରା ଭାବିକି ଆସିଥିଲି ଯେ ନାଇଁ, ମୁଁ ଯଦି ଯାଉଛି ଦେନ୍ ମୁଁ ପ୍ରପର୍ଲି ଗୋଟେ ମୋତେ ଯଦି ମୌକା ମିଳିବ, ଯେମିତି ହେଲେ ବି ମୁଁ କରିବି, ଗୋଟେ ଆକ୍ଟ୍ରେସ୍ ହେବାକୁ ଟ୍ରାଏ କରିବି, ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ ଟ୍ରାଏ କରିବି।
ଯାରେ ରସିଆ, ମିଠା କଥା କହି ମାର ଯେତେ ମସ୍କା ମନ ମୁଁ।
ତ୍ରିଷ୍ଣାଙ୍କର ଏହି ସିନ୍ର ସୁଟିଂ ଚାଲୁଛି। ଏହା ତାଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍। ପୋଖରୀ ଭିତରେ ବୁଡ଼ିକି ଅଛନ୍ତି ନାୟିକା। ଅତୁଟ ବନ୍ଧନରେ ତ୍ରିଷ୍ଣାକୁ ଦର୍ଶକ ଏହି ସିନ୍ ପରଠାରୁ ଦେଖିବାକୁ ପାଇବେ। ସେଥିପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି ଏହି ସିନ୍କୁ କିଭଳି କରିବେ ସୁନ୍ଦର। ତ୍ରିଷ୍ଣା ଓରଫ ସୋନାଲି ପ୍ରଥମରୁ ଟିକେ ଡରିଲେ ପାଣି ଭିତରେ ସଟ୍ ଦେବା ପାଇଁ। ପରେ କ୍ରିଉ ମେମ୍ବରଙ୍କ ସାହାଯ୍ୟରେ ଧୀରେ ଧୀରେ ପାଣି ଭିତରକୁ ଗଲେ। ନିର୍ଦ୍ଦେଶକଙ୍କ ମନ ମୁତାବକ ସିନ୍ ଦେବାକୁ ଚେଷ୍ଟା କରୁଛନ୍ତି ନାୟିକା। ତେବେ ପାଣି ଭିତରେ ସଟ୍ ଦେବା ପରେ କେମିତି ଲାଗିଲା ନାୟିକାଙ୍କୁ?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଭୁବନେଶ୍ୱରରେ ରହିଛି ତ ଭୁବନେଶ୍ୱରରେ ପୋଖରୀ ଗାଁ ଫାଁ କିଛି ମୁଁ ପାଇନି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା, ମଜା ଲାଗିଲା। ତ ଯେତେବେଳେ କହିଲେ ଯେ ପୁରା ବୁଡ଼, ପୁରା ବୁଡ଼, ମୁଁ ବୁଡ଼ି ପାରୁନଥିଲି, ବସି ପାରୁନଥିଲି। ତ ସେ ତାପରେ କହିଲେ, ନାଇଁ, ତୁ ବୁଡ଼େ, ବୁଡ଼ିଲେ ହିଁ ଭଲ ସଟ୍ ଆସିବ। ତ ସେଥିପାଇଁ ମୁଁ ସେଇଥିପାଇଁ ବହୁତ ଧୀରେ ଧୀରେ ହେଇକି ବସିଲି, ଉଠିଲି, ମଜା ଲାଗିଲା। ନାକରେ ପାଣି କିନ୍ତୁ ପଶିଗଲା।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତା ଭିତରେ।
ଏ ସିନ୍ର ସୁଟିଂ କରିବାକୁ ବହୁତ କଷ୍ଟ କରିବାକୁ ପଡୁଛି କ୍ରିଉଙ୍କୁ। ଆଉ ଏତେ କଷ୍ଟ ପରେ ଯଦି ଭଲ ଆଉଟପୁଟ୍ ନ ବାହାରିବ, ତେବେ ଦୁଃଖ ଲାଗିବ। ସେଥିପାଇଁ ନାୟିକା ମନରେ ଡର ଥିଲେ ବି ନିଜର ବେଷ୍ଟ ସଟ୍ ଦେବା ପାଇଁ ଟ୍ରାଏ କରୁଛନ୍ତି।
ବହୁତ ହି ଏକ୍ସାଇଟେଡ଼୍ ଅଛି, ଯେହେତୁ ଏଇଟା ମୋ ଫାଷ୍ଟ ଲୁକ୍ ମୋତେ ଦେଖେଇବେ ଫାଷ୍ଟରୁ, ତ ସେ ଅବଭିୟସଲି ସେମାନେ ପରଫେକ୍ଟଲି ନେଇଛନ୍ତି। ଆଉ ମୁଁ ଭାବୁଛି ବହୁତ ହି ସୁନ୍ଦର ଯାଇଥିବ ସଟ୍। ଯେତେ ଥର ବୁଡ଼ିଛି ମୋତେ ବହୁତ ମଜା କିନ୍ତୁ ଲାଗିଛି। ତ ଅବଭିୟସଲି ମୁଁ ମଜା ନେଇଛି, ଯଦି କାମ କରିଛି ତ ମୋତେ ଲାଗୁଛି ବହୁତ ହି ସୁନ୍ଦର ସଟ୍ସ ଯାଇଥିବ। ଖରା ତ ବହୁତ ଜୋରେ ହେଉଥିଲା ଯେହେତୁ, ଯାହା ହଉ ମୁଁ ଠାକୁରଙ୍କୁ ଡାକୁଥିଲି ଯେ ମୋତେ କିଛି ପାଣି ସିନ୍ ଦିଅନ୍ତୁ ଯେଉଁଥିରେ ମୁଁ ଟିକେ ବୁଡ଼ିବି ଆଉ ମୋତେ ବହୁତ ସୁନ୍ଦର ଦେଖାଯିବି। ଆଉ ସତକୁ ସତ ମୋତେ ସମୁଦ୍ରରେ ନେଇ ବୁଡ଼େଇ ଦେଲେ, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଖରାଦିନ ନା, ତ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗୁଥିଲା ମୋତେ।
ଝରାନି ଝରାନି ଆଉ ଲୁହ, ସୁଖାନି ସୁଖାନି ତୋର ମୁହଁ, ଝରାନି ଝରାନି ଆଉ ଲୁହ।
ମେଗା ଧାରାବାହିକ ଅତୁଟ ବନ୍ଧନ, ଭାଇ ଭଉଣୀଙ୍କ କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ ଏଥିରୁ। ନିଜ ଭଉଣୀ ପାଇଁ ଭାଇ କ'ଣ କରିପାରେ, ଭଉଣୀ ବି ଭାଇଙ୍କୁ କେତେ ସମ୍ମାନ ଦିଏ, ଏଭଳି କାହାଣୀକୁ ନେଇ ସିରିଏଲ। ନିଜର ଡେବ୍ୟୁ ସିରିଏଲ ପାଇଁ କ'ଣ ଭାବନ୍ତି ନାୟିକା?
ମୁଁ ଯେତେବେଳେ ସିରିଏଲ୍ ଦେଖେ, ଆଗରୁ ଯେତେବେଳେ ବି ଫିଲ୍ମସ୍ ଦେଖେ, ସେମାନେ ଯେତେବେଳେ ସୁନ୍ଦର ସୁନ୍ଦର ମେକଅପ୍ ଆଉ ଡ୍ରେସେସ୍ ପିନ୍ଧନ୍ତି ନା, ମୋତେ ଇଚ୍ଛା ହୁଏ ଯେ ନା କାଶ ମୁଁ ଯାଇକି ବି ପିନ୍ଧନ୍ତି ସେମିତି, ମୁଁ ବି ସେମିତି ମେକଅପ୍ ହୁଅନ୍ତି। ଆଉ ସତ କହିବାକୁ ଗଲେ ମୋର ଗୋଟେ ଡ୍ରିମ୍ କମ୍ ଟ୍ରୁ ହେଇଗଲା ଯେ ଆସିକି ମୁଁ ଏଇଠି ମୋତେ ତରଙ୍ଗ ଟିଭି ସୁଯୋଗ ଦେଇଥିବାରୁ। ଆଉ ମୁଁ ବି ଆଜି ମେକଅପ୍ ହେଇଛି, ସେମିତି ଡ୍ରେସ୍ ପିନ୍ଧିଛି, ମୁଁ ସେମିତି ସର୍ଟସ୍ ଦେଉଛି, ତ ମୋତେ ବହୁତ ମାନେ ବହୁତ ବହୁତ ଖୁସି ଲାଗୁଛି।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି।
ଭାଇ ଭଉଣୀଙ୍କ କାହାଣୀ ସହ ପାରିବାରିକ କାହାଣୀକୁ ବି ଦର୍ଶକ ଦେଖିବାକୁ ପାଇବେ ଏହି ନୂଆ ସିରିଏଲରେ। ନୂଆ କାହାଣୀ ଆରମ୍ଭ ହୋଇଛି ଏବେ ଏବେ।
ଶୋଇଲାଣି ଜହ୍ନ, ଶୋଇଲେଣି ତାରା, ଶୋଇବ ମୋ ଧନ, ରାତି ହେଲାଣି ବେଶୀ।
ପାଦ ଥାପିଛନ୍ତି ତୃଷ୍ଣା ଓରଫ ସୋନାଲି। ଡେବ୍ୟୁ ସିରିଏଲରେ ହିଁ ମିଳିଛି ଲିଡ୍ କ୍ୟାରେକ୍ଟର। ତୃଷ୍ଣା କେମିତି ଆପଣମାନେ ତ ଦେଖିଲେ, ଆଉ ତାଙ୍କ ବିଷୟରେ ଅନେକ କିଛି କଥା ବି ଜାଣିଲେ। ମଜାମସ୍ତି ପାଇଁ ଆମେ ତୃଷ୍ଣାଙ୍କୁ ଦେଇଥିଲୁ ଟଙ୍ଗ ଟ୍ୱିଷ୍ଟର ଚ୍ୟାଲେଞ୍ଜ। ତେବେ ନାୟିକା ଏହି ଚ୍ୟାଲେଞ୍ଜକୁ ପୂରା କରିବାରେ ସଫଳ ହୋଇଛନ୍ତି କି ନାହିଁ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟ୍ୱିଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା।
ପୋଖରୀ ତଳେ କଳା ପାରା ହଳେ, ଧଳା ପାରା ହଳେ। ପୋଖରୀ ତଳେ କଳା ପାରା ହଳେ, ଧଳା ପାରା ହରେ ହଳେ। ପୋଖରୀ ତଳେ କଳା ପାରା ହଳେ, ଧଳା ପାରା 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 ହଳେ।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା। ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
କାହିଁକି ଆସିଛ କୂଳ ବୁଡ଼ିବାକୁ? ସେ ଝିଅ ଠିକ ନୁହଁ, ସେ ଝିଅ ଠିକ ନୁହଁ। ତମମାନେ ଏଠୁ ଫେରିଯାଅ। ମୋ କଥା ଯଦି ନ ମାନି ସେଠିକି ଯାଅ, ଅନର୍ଥ ହେଇଯିବ।
ପଳେଇ ଚାଲ ଏଠୁ, ପଳେଇ ଚାଲ। ଆମର ଏଇ ପ୍ରସ୍ତାବ ଦରକାର ନାହିଁ, ପଳେଇ ଚାଲ।
ଅତୁଟ_ବନ୍ଧନ ସିରିଏଲ୍ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ କାହାଣୀଟା ହେଲା ଭାଇ ଓ ଭଉଣୀଙ୍କ ଭିତରେ ଥିବା ଅତୁଟ ସମ୍ପର୍କ ବିଷୟରେ। ଆଉ ମୋ ଭାଇ ବିନା ମୁଁ ବଞ୍ଚିପାରିବିନି କି ଭାଇ ମୋ ବିନା ବଞ୍ଚିପାରିବିନି, ତ ସେଇଥିପାଇଁ ଏଇ ସିରିଏଲ୍ର ନାଁ ହେଇଛି ଅତୁଟ_ବନ୍ଧନ।
ଏବେ ଆମ ତୃଷ୍ଣା ଆଇଲାଣି।
ଭାଇ, କ'ଣ ହେଲା କି? ପୁଅ ଘର ଲୋକ ଆସିନାହାନ୍ତି କି?
ହଁ ପା, ଆସିନାହାନ୍ତି ବୋଲି ଏତେବେଳୁ ଅପେକ୍ଷା କରୁଛୁ ଆମେ, ଆଉ ଦେଖୁଛୁ ତ କ'ଣ କରିବା। ଦେଖୁନୁ ଜେଜେମା କେତେ ଲେଟ୍ ହେଲାଣି।
ମୋତେ ଲାଗୁଛି ସେମାନଙ୍କୁ ବୋଧେ ମୋ ଫଟୋଟା ଭଲ ଲାଗିନି ଆଉ ସେମାନଙ୍କର ମନ ବଦଳି ଯାଇଥିବ। ରିଅଲ୍ ଲାଇଫ୍ରେ ମୋ ଅତୁଟ_ବନ୍ଧନ ମୋ ବାପା ମାଆଙ୍କ ସହ।
ପାଗେଲଟା କି ତୁ? ଆଉ ମୋ ଭଉଣୀଟା ସୁନ୍ଦରୀଟା, ଏମିତି ତତେ କ୍ୟାନସଲ୍ କରିଦେବେ ସେମାନେ। ଆରେ ଏଇ, ଆରେ ଏ ନରେନ୍ଦ୍ର, ତୁ ପା ତାଙ୍କୁ ଫୋନ୍ ନମ୍ବର ଦେଇଥିଲୁ, ଫୋନ୍ କରି ସେମାନେ ଜଣେଇଲେନି, କିଛି କହିଲେନି। ପୁଅ ବାଲା ତ
ଆରେ ସେମାନେ ଗାଁକୁ ଆସିଥିଲେ, ହେଲେ ଡରିକି ପଳେଇଲେ। ଏଇ ତୃଷ୍ଣା ଛଡ଼ା ଆଉ କାହାର କାମ ନୁହଁ।
ଅଲି ଅଳି ଝିଆ ତୁ